ଦେଖୁଛି, ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ତୁମ ଉପରେ ବିଞ୍ଚି ହେଇ ପଡୁଛି, ପ୍ରେମର ଜ୍ୟୋତ୍ସ୍ନା ଯେମିତି ମୋ ପ୍ରୀତି ମୁହଁରେ ଉଇଛି।
ଯା, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ଭାବୁକ ହବାର ନିଶା ତମକୁ ବେଶ ଫଳିଛି।
ଆରେ, ତମକୁ ଯିଏ ଦେଖିବ, ମୁଁ କଣ, ସମସ୍ତେ ଭାବୁକ ବନିଯିବେ।
ଥାଉ ଥାଉ, ମୋ ରୂପକୁ ମତେ ଅଳଙ୍କାର ଦେଇ ସଜେଇବା ଦରକାର ନାହିଁ। ଆଚ୍ଛା କହିଲ, ତମ ଭାଇ କୋଉଦିନ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସୁଛନ୍ତି?
ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସିଏ ଟିକେ ବିଜି ପର୍ସନ। ବିଜନେସ କଥା ବୁଝି ବୁଝି ସେ ମୋ କଥା ଭୁଲି ଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ରାଗେ। କୋଟି କୋଟି ଟଙ୍କାର ବିଜନେସ, ମୁମ୍ବାଇ ଛାଡି ଓଡ଼ିଶା ଆସିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ହେଲେ ମୁଁ ଭାବୁଛି।
କଣ ଭାବୁଛ?
ଆମେ ପ୍ରଥମେ କୋର୍ଟ ମ୍ୟାରେଜ କରିଦବା, ତାପରେ ଭାଇ ଜାଣିବେ।
ନା ନା ନା, ନା। ଶୁଣ, ତଥାପି ଆମ ହାତରେ ଦେଢ ବର୍ଷ ସମୟ ଅଛି। ତାରି ଭିତରେ ଆମ ଇଞ୍ଜିନିୟରିଂ ସରିଯିବ ଆଉ ତମ ଭାଇ ବି ସମୟ ପାଇଯିବେ।
ମୁଁ କିନ୍ତୁ ଏତେ ଦିନ ଆଉ କଣ୍ଟ୍ରୋଲ କରିପାରିବିନି ପ୍ରୀତି।
ମାନେ? ଆରେ ବାବା, ସେଇଟା କଣ?
ହଉଛି କିସ୍।
ଓହୋ, ସେଇଟା କଣ ବଜାରରୁ କିଣା କାଗଜ, ତମେ ଯେତେବେଳେ ଚାହିଁବ ମୁଁ ଆଣି ତମକୁ ଦେଇଦେବି।
ଆଜି କିନ୍ତୁ ମୁଁ କିସ୍ ନ ଦେଇ ତମକୁ ଛାଡ଼ିବିନି।
ଦେଖ, ଏଇଟା ହଉଛି ଗାର୍ଲସ ହଷ୍ଟେଲ, ଯଦି କାଳେ କିଏ ଦେଖିନବ?
प्यार किया तो डरना क्या, so I love you, I kiss you.
ଏଠି ଏଇ ପାଠ ପଢା ଚାଲିଛି ନାଇଁ? ଆଜି ଯଦି ସବୁ ସତ କଥା ମାମୁଁ ଆଗରେ ନ କହିଛି, ତୁ ମତେ ଚିହ୍ନିବୁ।
ନାଇଁ ଭାଇ, କଥା କଣ କି ଆମେ ପରସ୍ପରକୁ ଭଲ ପାଉ।
ଆରେ, ଏଇଟାକୁ ଭଲ ପାଉଛୁ ତୁ?
ଭାଇ, ତୁ ଜାଣିନୁ, ତାଙ୍କର ନା ବହୁତ ବଡ ଲୋକ ଘର।
ହଁ।
ଆଉ ଜାଣିଛୁ, ତାଙ୍କ ଭାଇ ମୁମ୍ବାଇରେ ବିଜନେସ କରନ୍ତି।
ବାহ, ତୁ ଭାବିଛୁ ମତେ ଦିନଟାରେ ଲଣ୍ଠନ ଦେଖେଇବୁ, ଆଉ ମୁଁ ଦିନଟାକୁ ରାତି ଭାବିନେବି। ଆ ଚେହେରାରୁ ଯାହା ମୁଁ ଜାଣିପାରୁଛି, ଏଇଟା କୋଉ ରିକ୍ସା ବାଲାର ପୁଅ ନହେଲେ ତା ଭାଇ ହେଇଥିବ।
ବୁଝିଲି ଭାଇ।
ହଁ।
ସେ ଯଦି କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ, ତାହେଲେ ସେ କଣ ଏତେ ବଡ କଲେଜରେ ପାଠ ପଢିଥାନ୍ତେ?
ହେଲୋ ପ୍ରୀତି ଭାଇ।
ହଁ।
ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ଯିଏ ରିକ୍ସା ଚଲାନ୍ତି, ପର ଘରେ ମୂଲ ଲାଗନ୍ତି, ଆଉ ନିଜେ ନ ଖାଇ ନ ପିନ୍ଧି ନିଜ ପୁଅ ଆଉ ସାନ ଭାଇମାନଙ୍କୁ ବାହାରେ ରହି ପାଠ ପଢାନ୍ତି।
ବ୍ରଦର, କିନ୍ତୁ ମୋ ଭାଇ ରିକ୍ସା ବାଲା ନୁହନ୍ତି। ତାଙ୍କ ପାଖରେ କେତେ କେତେ ସର୍ଭ୍ୟାଣ୍ଟ। ସିଏ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସମ୍ୟାନ।
ହଁ, ହେଇଥାଇ ପାରନ୍ତି, କିନ୍ତୁ କଥାରେ ଅଛି ବାପା, ଯାହା ନ ଦେଖିବୁ ବେନି ନ ହେଲେ ପରତେ ନ ଯିବୁ ଗୁରୁ ବଚନ। ଏ ପ୍ରୀତି।
ଆଜ୍ଞା।
ଆରେ, କାଲି ପରା ତୋର ଜନ୍ମଦିନ। ମାମୁଁ ନା ତାଙ୍କ ନିଜ ଚଏସରୁ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି।
ସତରେ?
ହଁ।
ଡାଡି ମୋ ପାଇଁ ଡ୍ରେସ୍ ପଠେଇଛନ୍ତି?
ହଁ, ଦେଖ ଦେଖ।
ସତରେ?
ତୁ ଗୋଟେ କାମ କରିବୁ, ତୁ ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇ ଚାଲିଯିବୁ। ମୁଁ ଏଥର ଆସୁଛି। ପ୍ରଭୁ, ଚାଲ ଯିବା।
ଲାଗିଲା, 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 ଶଳା ଟୋକିଟା ଫର ଫର ହେଇ ଚାଲିଗଲା। ଭାବିଥିଲି ହଷ୍ଟେଲର ନିରଳା ଭିତରେ ତାକୁ ଟିକେ ଦେଇ। ଶଳା ମୋ ବେଳା ଖରାପ, କହିବି କାହାକୁ?
All are useless, all are cheater. ସମସ୍ତେ ମିଶି ମୋ ସହିତ ଚିଟିଂ କରୁଛନ୍ତି। ଆରେ, ମୋର ମୁମ୍ବାଇରୁ ଫେରିବା ଟିକେ ଡେରି ହେଇଗଲା ବୋଲି ଏମାନେ ମୋ ବାପାଙ୍କ ଶବକୁ ସଂସ୍କାର କରିଦେଲେ। ବାପାଙ୍କର ମୁଁ ଗୋଟିଏ ବୋଲି ପୁଅ ହୋଇ ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁରେ ଟିକେ ମୁଖାଗ୍ନି ଦେଇପାରିବି। It is very shameful.
ମାମୁଁ, ଆମେ ସମସ୍ତେ ଆପଣଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲୁ। ହେଲେ ଗାଁ ଲୋକମାନେ କହିଲେ, ଯଦି ଶବଟା ବେଶୀ ସମୟ ପଡି ରହିବ, ସମସ୍ତଙ୍କ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ସେଇଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ ନାଇଁ?
ଛାଡ଼ନ୍ତୁ ସାର୍, କାଇଁ ଆପଣ ବିରକ୍ତ ହଉଛନ୍ତି ସାର୍? କାହିଁକି? ଆପଣ ଯେତେ ବିରକ୍ତ ହେଲେ ବାପା ଆଉ ଫେରିବେ ନା ଆପଣ ମୁଖାଗ୍ନି ଦେବେ? ଆଁ? ଏଣିକି ଚିନ୍ତା କରନ୍ତୁ କେମିତି ଶୁଦ୍ଧିକ୍ରିୟା କାମଟା ଭଲରେ ଭଲରେ ହବା ଦରକାର।
ଶୁଦ୍ଧିକ୍ରିୟା ତ ହବ, କିନ୍ତୁ ପ୍ରଥମେ ମୁଁ ମୋ ବାପାଙ୍କର ମୃତ୍ୟୁ ଶଯ୍ୟା ଦାନ କରିବି, ନଚେତ୍ ମୋ ଜୀବନ ସାରା ଅନୁତପ୍ତ ନିଆଁରେ ଛଟପଟ ହେବି।
ମୃତ୍ୟୁ ଶଯ୍ୟା? ଆଉ ସେଇଟା ପୁଣି କଣ?
ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ। କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ। ବିଧି ପୂର୍ବକ ସେଠାରେ ସମସ୍ତ କାର୍ଯ୍ୟ କରାଯିବ।
ତା ମହାମରୁ ଇଏ କି ଅଜବ କଥା, ମୁଁ ବୁଝିପାରୁନି। ଆପଣ କଣ ଜିଅନ୍ତା ମଣିଷକୁ ଜାଣି ଜାଣି ଜାଳିବେ? ଆଁ?
No, no, no. କେବଳ ସେ କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ। ଜୁଇରେ ଶୋଇବ ସତ, କିନ୍ତୁ ଜୁଇରେ ଅଗ୍ନି ସଂଯୋଗ କରାଯିବ ନାହିଁ। ସେଇଠାରୁ ସେ ଲୋକଟି ଏକ ମୁହାଁ ହୋଇ ବହୁ ଦୂରକୁ ଚାଲିଯିବ, ଆଟଲିଷ୍ଟ ୱାନ୍ ଇୟର। ନା ତା ଛାଇ ତା ପରିବାର ଉପରେ ପଡ଼ିବ, ନା ମୋ ପରିବାର ଉପରେ।
ଇଏ କି ପାଗଳାମି! ଆଉ ଏମିତି କାମ କରିବାକୁ କିଏ ବା କାହିଁକି ରାଜି ହେବ? ମାମୁଁ, କାହାକୁ ଏମିତି ଦୁର୍ବୁଦ୍ଧି ଜୁଟୁଛି, ସେ ଯେ ଜିଉଁ ଥାଉ ଥାଉ ମଶାଣିକୁ ଶବ ହେଇକି ଯିବ?
ତା ମହାମରୁ ଇଏ କଥା ତ ଶୁଣିକିରି ମୋ ମୁଣ୍ଡ ଆଉ ଗୋଡ଼ ହାତ ଇଏ କଥା କିଏ ରାଜି ହେବ କେମିତି?
ରାଜି ହେବେ ବଦମାସେ, କାରଣ ଏ କାର୍ଯ୍ୟ ପାଇଁ ମୁଁ ସେ ଲୋକକୁ 12 ଲକ୍ଷ ଟଙ୍କାର ଉପହାର ଦେବି।
ତା ମହାମରୁ ବିରା, 12 ଲକ୍ଷ, ଲକ୍ଷ ନୁହଁ, 2 ଲକ୍ଷ ନୁହଁ, 12 ଲକ୍ଷ। କାହିଁକି ସାରେ, ଆପଣ ଆଉ ଖୋଜିବା ଦରକାର, ଆପଣ ଆଉ ଖୋଜିବା ଦରକାର ନାହିଁ। ଏକଥା ଶୁଣିଲେ କେତେବେଳେ ହେଇସାରନ୍ତି କହୁଥିଲି
No! No!
ଆଉ କି କହିଲେ ଆଉ?
No!
ଆଉ କଣ?
ସେ ଲୋକଟିର ଭରଦ୍ୱାଜ ଗୋତ୍ର ହୋଇଥିବା ଦରକାର, କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ କୌଣସି ଗୋତ୍ର ମୋ ବାପାଙ୍କର ଆତ୍ମାକୁ ଶାନ୍ତି ପାଇବ ନାହିଁ।
ମୋର ହାତୀ ଗୋତ୍ର ହବ ନାହିଁ।
ମାମୁଁ, ଟଙ୍କା ବଦଳରେ ଆମେ ଗୋଟେ ଲୋକ ଜୀବନ ସହିତ ଖେଳ ଖେଳିବେ ତ? ମୁଁ ଭାବୁଛି ଆପଣ ନିଷ୍ପତ୍ତିଟା ବଦଳାଇ ଦେଲେ ଭଲ ହୁଅନ୍ତା।
ଏ ଆଦିତ୍ୟ ଚମ୍ପତି ରାୟ ଯେଉଁ ନିଷ୍ପତ୍ତି ନିଏ, that is correct.
ଗୋଟିଏ ବର୍ଷ କାଳ ସେ ଲୋକଟା ତା ପରିବାର ଦୂରରେ ରହି ବଞ୍ଚିବ କେମିତି? ମାମୁଁ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଲୋକଟାର ଆତ୍ମା ଛଟପଟ ହେଇ ମରିଯିବ ମାମୁଁ।
ତା ମାନେ ତୁ କଣ ଚାହୁଁଛୁ? ତୋ ମାମୁଁ ତା ମୃତ ବାପା ପାଖରେ ଗୋଟେ ଅଯୋଗ୍ୟ ପୁଅ ହେଇଯାଉ, ଜୀବନ ସାରା ତା ବିବେକ ତାକୁ ଧିକ୍କାର କର।
ମାମୁଁ, ଆପଣଙ୍କ ବାପାଙ୍କ ଆତ୍ମା ଶାନ୍ତି କରିବା ପାଇଁ ଅଲଗା ଉପାୟ ତ କଣ ଥିବ?
ଏଇ ଗୋଟାଏ ଉପାୟ, ଯାହାକି ମୋ ମନକୁ ପରିତୃପ୍ତ କରିପାରିବ। ଯାହା ବଦମାସୀ, ତମେ ଯଦି ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଖୋଜି ଆଣିପାରିଲ, ତମେ ବି 2 ଲକ୍ଷ ଟଙ୍କାର ଉପହାର ପାଇବ।
2 ଲକ୍ଷ ଟଙ୍କା ମତେ ଦେବେ? ଆଁ?
2
ଟଙ୍କା ହେଇଛି, ଟଙ୍କା ପାଇଲେ ଇଏ ବଦମାସି ସବୁ କରିବ। ଯଦି କହିବ କାଉର ଚାରିଟା ବଡ଼ ଲଗା, ମୁଁ ଲଗେଇବି। ଆଉ ଏକଥା କଣ ହେଇଛି ସାରେ, ଆପଣ ଏଣିକି ଖାଇଲେ ଟିକେ ଜରା ହଉ, ସୋରିଷ ତେଲ ହଉ, ଚଳିବ। ଏଇଠି ଶୁଣନ୍ତୁ, ମୁଁ ସେ ଲୋକ ଖୋଜିବା ନାହିଁ, କିନ୍ତୁ ଟଙ୍କାଟା ମତେ ଦେବା।
2 ଲକ୍ଷ।
2 ଲକ୍ଷ ମୁଁ ପାଇବି। କଥା କହିଲେ ହବନି, ଟଙ୍କା।
2 ଲକ୍ଷ ଟଙ୍କା।
କାମ ସରିବ ଟଙ୍କା ନେବି।
ହବ, ଦିଆଯିବ ଯେତେ।
କର।
ହଉ ଆଜ୍ଞା, ଏଇ କଥା ଆଉ ଗଲି ମୁଁ ଆଜ୍ଞା, ନମସ୍କାର।
ଯେତେ ଶୀଘ୍ର ହବ ତମ ପାଇଁ ଏଇଟା ଭଲ। ଆଚ୍ଛା ମୋହନ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଗଙ୍ଗା କାର୍ଡ କଟା ସରିଛି?
ଆଉ ସେ କଥା ଆଉ କଣ ବାକି ଅଛି? ସେ କାମ ମୁଁ କାଲିଠୁ ସାରି ସାରିଛି।
ଆଚ୍ଛା, ଓକେ ଓକେ ଭାଇ ସନ୍।
ମାମୁଁ।
କଣ କିଛି କହିବୁ?
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା ମାମୁଁ।
ଏତେ ଟଙ୍କା? ଏତେ ଟଙ୍କା? ଏତେ ଟଙ୍କା ତୁ କଣ କରିବୁ?
ମୁଁ ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି ମାମୁଁ, ତା ଆଖିକୁ ଅପରେସନ କରିବି। ବର୍ତ୍ତମାନ ଦରକାର ନାହିଁ, ଆପଣଙ୍କ ବାପାଙ୍କ ସୁଧ ଦିଆ ସରିଯାଉ, ସେତେବେଳେ ତାପରେ ଯାଇ ଦେଲେ ଚଳିବ।
ଶୁଣ ମୋହନ, ମୋ ଇନକମ୍ ମୋ ପରିବାରର ଇନଭେଷ୍ଟ ପାଇଁ ମୁଁ ଇନଭେଷ୍ଟ କରେ, ପର ପାଇଁ ନୁହେଁ। ତା ଛଡ଼ା ମୋର ସମାଜସେବୀ କରିବାର କୌଣସି ଉଦ୍ଦେଶ୍ୟ ବି ନାହିଁ। ସେସବୁ ଚିନ୍ତାଧାରା ତୁ ତୋ ମୁଣ୍ଡରୁ ପଶିଦେ। ନିଜେ ତ ଗୋଟାଏ ମୁଣ୍ଡରେ ମୋର ବୋଝ ହେଇଛୁ, ପୁଣି ପରକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ଭିକ ମାଗୁଛୁ। ପ୍ରଥମେ ତୁ ତ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର, ଜାଣିପାରିବୁ ଟଙ୍କାଟା କୋଉ ବାଟ ଦେଇ ଇନକମ୍ କରାଯାଏ।
ଭୁଲ ହେଇଗଲା, ଭୁଲ ହେଇଗଲା ମାମୁଁ। କିଏ ମୋହନଟା ଭିକାରୀ ହେଇପାରେ ସତ, ହେଲେ ତା ଭିକ ମଗା ପଇସାରେ ସେ ରାଧାର ଆଖିର ଅପରେସନ କରିବ, ମେହନତ କରିବ, ଟଙ୍କା ଯୋଗାଡ଼ କରିବ, ସେ ରାଧାର ଦୁନିଆକୁ ସାତ ରଙ୍ଗରେ ଭରିଦେବ। ଦରକାର ପଡ଼ିଲେ ମୁଁ ମୋ ପ୍ରେମ ପାଇଁ, ମୋ ରାଧା ପାଇଁ ମୁଁ ନିଜ ଜୀବନକୁ ବଳିଦାନ ଦେଇଦେବି।
ଏ ରାଜା, ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବି। ତମେ ଗୋଟେ ମିଛେଇ ମାମା, ତମେ ସବୁବେଳେ ମତେ ମିଛ କହୁଛ।
ନାଇଁ ରାଜା।
ସବୁବେଳେ ମତେ ମିଛ କହୁଛ ତମେ।
ଏ ରାଜା।
ମୋ ଗୋଡ଼ ଅପରେସନ କଥା ନା ଧରିନ।
ରାଜା, ତୁ କଣ ତୋ ବାପାଙ୍କ ରୋଜଗାର କଥା ଜାଣିନୁ? ଯେତିକି ଟଙ୍କା ରୋଜଗାର କରନ୍ତି ସେତିକିରେ ଆମ ପରିବାର ଚଳିବା ପାଇଁ ନିଅଣ୍ଟ। କୋଉଠୁ ଏତେ ଟଙ୍କା ଆଣିବେ କହିଲୁ? ତୋ ଗୋଡ଼ ଅପରେସନ କରିବେ?
ମୋ ଗୋଡ଼ ଅପରେସନ କରିବାକୁ ପଇସା ନାହିଁ, ହେଲେ ଦାଦା ମାନଙ୍କୁ ପାଠ ପଢିବାକୁ ତ ବେଶ ପଇସା ଅଛି।
ହେ ରାଜା, ଆରେ ତୁ ଏମିତି କଣ କହୁଛୁ?
ମାମା, ଭାରି ଇଚ୍ଛା ହଉଛି ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳନ୍ତି, ସାଇକେଲ ଚଲେଇ କଲେଜ ଯାଆନ୍ତି। ହେଲେ ମୋ ସ୍ୱପ୍ନ ପାଣି ଫୋଟକା କରି ମିଳେଇ ଯାଉଛି ଲୋ ମାମା। କହିଦେଲି ମାମା, ଆଉ ପରୀକ୍ଷା ଦେବିନି, କଲେଜ ଯିବିନି।
ନାଇଁ ରାଜା, ତୁ
ପରୀକ୍ଷା ଦବୁନି? ତାହେଲେ କଣ କରିବୁ ତୁ?
ପୁରୀ ବଡ଼ ଦାଣ୍ଡରେ ଭିକ ମାଗିବି। ବାବୁ, ପଇସା ଟିକେ ଦିଅ ବାବୁ। ଏ ବାବୁ ଆଣି ପଇସା ଟିକେ ଦିଅ। ଏ ମା, ପଇସା ଟିକେ ଦିଅ। ସେଇ ପଇସାକୁ ରଖି ରଖି, ସେଇ ପଇସାକୁ ରଖି ରଖି ମୋ ଗୋଡ଼ ଅପରେସନ କରିବି।
କହନା ରାଜା, ମୁଁ ଖାଲି ଥରେ ବାର ଲାଇସେନ୍ସ କାଢି ଗୋଟେ ଦିଟା କେସ୍ ପାଇଯାଏ, ସେଇ ଟଙ୍କାରେ ତ ଗୋଡ଼ ଅପରେସନ କରେଇବି।
ନାଇଁ, କାହାକୁ ତ ଶୁଣିବିନି, ସମସ୍ତେ ମତେ ଠକି ଦବାକୁ ବସି।
ରାଜା, ମୋ କଥା ଶୁଣ ରାଜା।
ନାଇଁ ରାଜା, ଆଜି ଯାଏ ତୋତେ ମିଛ କହୁଥିଲି, ହେଲେ ଆଜି କଥା ଦଉଛି, ତୁ କାଲି ଡାକ୍ତରଖାନା ଯିବୁ। ତୋ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
ଲକ୍ଷେ ଟଙ୍କା ଯୋଗାଡ଼ କରିଛ? ଏଇ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ତମେ ଏତେ ଟଙ୍କା କୋଉଠୁ ଆଣିଲ?
ଏଇ ଦିନକୁ 100 ଟଙ୍କା ରୋଜଗାର କରିବା ଯାହା ପାଇଁ ସାତ ସପନ, ସେ ପୁଣି ଏକାଥରେ ଲକ୍ଷେ ଟଙ୍କା ଆଣିଲେ କୋଉଠୁ?
କହିଦଉନ ବାପା।
ଆରେ, ତମେ ମାନେ କାହିଁକି ମତେ ବାଧ୍ୟ କରୁଛ? ମୁଁ କହିଲି, ମୁଁ କିଛି କହିପାରିବିନି।
4 ଦିନ ହେଲା ଘରେ ନଥିଲ, 4 ଦିନ ପରେ 1 ଲକ୍ଷ ଟଙ୍କା ସାଥିରେ ଧରି ଘରକୁ ଫେରିଛ। ଏ ତ ନିଶ୍ଚୟ ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିବ।
ଆରେ ନାଇଁ, ଏ ଟଙ୍କା ମୁଁ ଚୋରି କି ଡକାୟତ କରି ଆଣିନି। ଭଗବାନଙ୍କୁ ନିୟମ ଖାଇ କହୁଛି, ଏ ଟଙ୍କା ମୁଁ ଅସତ ଉପାୟରେ ଆଣିନି।
ତାହେଲେ ଏତେ ଟଙ୍କା କଣ ତମେ କୋଉ ଦାନରେ ପାଇଲ?
ହଁ, ଏ ଟଙ୍କାକୁ ମତେ ଜଣେ ଦାନରେ ଦେଇଛନ୍ତି।
ମିଛ କଥା। ତମ ଆଖି ଦେଖି ମୁଁ ଠିକ ଜାଣିପାରୁଛି, ଏ ଟଙ୍କା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ସତ କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ଏଇ, ସତ କଥାଟା କହିଦଉନ। ଆମ ମାନଙ୍କୁ ସତ କହିବନି ତ କହିବ କାହାକୁ?
ସତ କୁହ ବାପା, ସତ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
କହିଦଉନ।
ତମକୁ ତମ ରାଜାର ନିୟମ।
ଏଇ ରାଜା, ଆରେ ମୋ ଧନ, ତୁ ସେତେବେଳେ ତୋ ରାଣ ପକେଇଦେଲୁ। ଆରେ ତୋରି ଖୁସି ପାଇଁ, ତୋରି ଖୁସି ପାଇଁ ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି ରେ ଧନ। ଠିକ ଅଛି, ଯଦି ତମେ ମାନେ ସମସ୍ତେ ଏତେ ଉତ୍କଣ୍ଠାର ସହିତ ଜାଣିବାକୁ ଚାହୁଁଛ ଏ ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିଛି,
କୋଉଠୁ ଆଣିଛ?
ତାହେଲେ ଶୁଣ। ଏ ଲକ୍ଷେ ଟଙ୍କା ବିନିମୟରେ, ଏ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇ।
ଏ କଣ କଲ ତମେ? ଶେଷରେ ଟଙ୍କା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ।
ଏଇ ତୁଳସୀ, ଆରେ ତମେ କାହିଁକି ମନ ଦୁଃଖ କରୁଛ ତୁଳସୀ? ମୁଁ ତ ବହୁତ ଖୁସି। ମୋ ରାଜାର ଗୋଡ଼ ଅପରେସନ ହବ, ସେ ବିନା ଆଶାବାଡ଼ି ସାହାଯ୍ୟରେ ବାଟ ଚାଲିବ। ମୁଁ ବହୁତ ଖୁସି ତୁଳସୀ, ମୁଁ ବହୁତ ଖୁସି।
ମୁଁ କିନ୍ତୁ ଆଉ ବିଦେଶରେ ରହି ପାଠ ପଢି ପାରିବିନି ଭାଇ। 6 ମାସ ହେଲା ମେସ୍ ଫିସ୍ ଦିଆଯାଇନି, 3 ମାସ ହେଲା କଲେଜ ଫିସ୍ ଦିଆଯାଇନି। ସାଙ୍ଗମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ହେ ପ୍ରଭୁ, ଆରେ ତୁ ମତେ କହିପାରିଥାନ୍ତୁ ତୋ ମୁଣ୍ଡ ଉପରେ ପରୀକ୍ଷା ଅଛି, ମତେ ନ କହି ଚାଲି ଆସି ତୁ କିଛି ଠିକ କଲୁନି।
ମୁଁ ଜାଣିବାରେ ସେ କିଛି ଭୁଲ କରିନି। ତମେ ଖାଲି ଉଚ୍ଚ ଆଶା ଦେଖେଇ ଯାଇଛ ଭାଇ, କିନ୍ତୁ ସ୍ୱପ୍ନ ଦେଖେଇ ସ୍ୱପ୍ନକୁ ସାକାର କରିବା ତମେ ଜାଣିନ।
ଆରେ ତୁ ଏମିତି କଣ କହୁଛୁ?
ସେ ଠିକ କହିଛି। କଣ ଦରକାର ଥିଲା ମତେ ବାଙ୍ଗାଲୋରରେ ପାଠ ପଢିବା? ଯେଉଁଦିନ ମୁଁ ପ୍ରଥମ ବାଙ୍ଗାଲୋର ଗଲି, ମୁଁ ଠିକ ଜାଣିଥିଲି ମୋ ଏଜୁକେସନ କେବେ ବି କମ୍ପ୍ଲିଟ ହେଇପାରିବ। ମୁଁ ଏଇଠି ରହି କାଲିଠାରୁ ରିକ୍ସା ଟାଣିବି, ନହେଲେ କାହା ପାଖରେ ମୂଲ ଲାଗିବି।
ଆରେ ଦିନ ରାତି ମେହନତ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ତମକୁ ପାଠ ପଢେଇଥିଲି କଣ ଏଇଥିପାଇଁ? ଆରେ କେତେ ସ୍ୱପ୍ନ ଦେଖିଛି ରେ ତମକୁ ନେଇ।
ସ୍ୱପ୍ନ ଦେଖିଲେ କଣ ହବ ଭାଇ? ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଟଙ୍କା ଦରକାର, ଟଙ୍କା। ଖର୍ଚ୍ଚ କରିପାରିବ ତମେ ଟଙ୍କା?
ପାରିବି, ପାରିବି ଦେବୁ, ପାରିବି। ସେଦିନ ବାପା ମଲା ପରେ ତାଙ୍କ ଶବ ଛୁଇଁ ଶପଥ କରିଥିଲି ତମ ଦି ଜଣକୁ ମଣିଷ କରିବି ବୋଲି। ସେ ବି ମଲା ବେଳେ ମତେ କହିଥିଲେ, ଏ ଗୋବିନ୍ଦ, ମୋ ପ୍ରଭୁ ଆଉ ଦେବୁ ତତେ ଲାଗିଲେ ତାଙ୍କ ଆଖିରେ କେବେ ଲୁହ ଦେବୁନି। ମୁଁ କଥା ଦଉଛି, ତମ ଦି ଜଣଙ୍କୁ ପଢିବା ପାଇଁ ଯେତେ ଟଙ୍କା ଦରକାର ମୁଁ ଖର୍ଚ୍ଚ କରିବି।
ତାହେଲେ ଦଉନ, ମେସ୍ ଫିସ୍ ବାବଦକୁ ଲକ୍ଷେ, କଲେଜ ଫିସ୍ ବାବଦକୁ 2 ଲକ୍ଷ।
ଓକିଲାତି କରି ଘରେ ବସିଛି, ମତେ ବି ବାର ଲାଇସେନ୍ସ କାଢିବା ପାଇଁ 5 ଲକ୍ଷ ଟଙ୍କା ଦରକାର।
ଦେବି। ତମ ଦି ଜଣଙ୍କୁ ସ୍ୱପ୍ନ ପୂରଣ ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି। ଏଇ ପ୍ରଭୁ, ମୋ ପାଖରେ ଲକ୍ଷେ ଟଙ୍କା ଅଛି। ଆକୁ ନେଇ କାଲି ବାଙ୍ଗାଲୋର ଚାଲିଯା, ଆଉ ସପ୍ତାହେ ଭିତରେ ବାକି ଟଙ୍କା ମୁଁ ପଠେଇଦେବି।
ଆଉ ମୋ କଥା?
ତୋ କଥା ବି ବୁଝିବି ରେ, ତୋ କଥା ବି ବୁଝିବି।
ଏଇ ସବୁ ଟଙ୍କା ତ ସେମାନଙ୍କୁ ଦେଇଦେଲ, ହେଲେ ଆମ ରାଜାର ଗୋଡ଼ ଅପରେସନ ହବ କେମିତି?
ତୁଳସୀ, ମୁଁ ତମକୁ କଥା ଦଉଛି ତୁଳସୀ, ମୋ ରାଜାର ଗୋଡ଼ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି ତୁଳସୀ, ମୁଁ କରିବି।
ଦରକାର ନାହିଁ, ଦରକାର ନାହିଁ ମୋର ଗୋଡ଼ ଅପରେସନ ହବା। ତମେ ସବୁବେଳେ ମତେ ମିଛ କହୁଛ, ତମେ ଗୋଟିଏ ଠକ ବାପା।
ଏ ରାଜା, ଆରେ ତୁ ସେମିତି କହନା ରେ ରାଜା। ଆରେ ତୋରି ପାଇଁ, ତୋରି ଗୋଡ଼ ଅପରେସନ ପାଇଁ ମୁଁ ତ ସବୁ କରୁଛି ରେ ରାଜା। ଆରେ ତମେ ଯଦି ଏମିତି କହିବ, ଏ ନିଷ୍କାସିତ ମଣିଷଟା କାହାକୁ ନେଇ ବଞ୍ଚିବ କହିଲ?
ନିଜ ଭାଇମାନଙ୍କୁ ନେଇ ବଞ୍ଚ। ଯୋଉ ଭାଇମାନଙ୍କୁ ଏତେ କଷ୍ଟ କରି ଟଙ୍କା ଯୋଗାଡ଼ କରି ପାଠ ପଢଉଛ, ସେଇ ଭାଇମାନେ କେବେ ଥରେ ଚିନ୍ତା କରିଛନ୍ତି ଏତେ ଟଙ୍କା ଆସୁଛି କୋଉଠୁ, ଆମ ଘର ଚଳୁଛି କେମିତି? ନା, ବରଂ ଦେହରୁ ଜୋକ ରକ୍ତ ଶୋଷିଲା ପରି ସେମାନେ ତମକୁ ଶୋଷଣ କରି ଚାଲିଛନ୍ତି।
ଏଇ ତୁଳସୀ, ଆରେ ସେମାନେ ମୋ ସାନ ଭାଇ, ବଡ ଭାଇମାନଙ୍କ ପାଖରେ ସେଇଟା ସେମାନଙ୍କ ଅଧିକାର। ଆଉ ବଡ ଭାଇ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି ନା ତୁଳସୀ?
ହଁ, କର୍ତ୍ତବ୍ୟ ତମର ଅଛି। ବାପ ହିସାବରେ ପୁଅ ପାଇଁ ତ କିଛି କର୍ତ୍ତବ୍ୟ ଅଛି, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ ତ କେବେ କର୍ତ୍ତବ୍ୟ ଅଛି। କୁହ, ଆମ ମାନଙ୍କ ପ୍ରତି କେବେ କରିଛ ସେ କର୍ତ୍ତବ୍ୟ? ତମେ କରିଛ?
ନାଇଁ ମାମା, ନାଇଁ ମାମା, ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା ଦରକାର ନାହିଁ। ମୋ ଗୋଡ଼ ଅପରେସନ ପାଇଁ ମୁଁ ନିଜେ ଟଙ୍କା ଯୋଗାଡ଼ କରିବି। କାହାର ଦୟାକୁ ମୁଁ ଅପେକ୍ଷା କରିବିନି ବାବା। ଏ ହତଭାଗାଟା ଠିକ ଜାଣିଛି, ଠିକ ଜାଣିଛି ମୁଁ। ମୋ ଲୁହରେ ଲେଖା ମୋ କପାଳ ରେଖା।
ସମୟ ସୁଆରୀ ବଦଳେ ଦୁନିଆ, ଏନ୍ତୁଡୁରୁ ଦୁଇ ଦୁଇ ଦିନିଆ।
ସବୁ ନହେଲେ ଆମ ଧନ୍ଦା ପରେ ବୁଝିଲା।
ସାଲା ହିରୋଗିରି ଦେଖାଉଛୁ। ଆବେ ଏ ଇଲାକାର ହିରୋ ନଟରାଜ ଭୁଜବଳ। ତାକୁ ଓଭରଟେକ୍ କରି ନା କିଏ ଜିତିଛି ନା ତୁ ଜିତିବୁ। ମରିବୁ ନା ଶଳା।
ଶଳା ପୋଷ୍ଟମର୍ଟମ ଭାଇ, ତୋ ଡେଡ୍ ବଡି ମିଳିବନି। ଶବ ସଂସ୍କାର ହେବା ପୂର୍ବରୁ ତୋ ମାଂସ ଗୁଡାକୁ ପିସ୍ ପିସ୍ କରି ମାଟିରେ ମିଶାଇ ଦେବ।
କଣ ଭାବିଛନ୍ତି, ଏମିତି ମାଡ଼ ମାରି ଧମକ ଚମକ ଦେଇ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବେ? ହେଲେ ସେଇଟା କେବେ ସମ୍ଭବ ନୁହଁ। ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢେଇ କରିବ। ତା ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢିବ।
ତୋ ଦେହର ସବୁ ରକ୍ତକୁ ଢାଳି ଦବୁ। ଶଳା, ତୁ ବକରି କାଟିଲା ଭଳି ଏଇଠି ଟିକ୍ ଟିକ୍ କରି କାଟିଦବୁ।
ଧର୍ମ ଯୁଦ୍ଧରେ ଧର୍ମ ପାଇଁ ଲଢେଇ କରି ହୁଏତ ଏଠି ଗୋଟିଏ ଅଭିମନ୍ୟୁ ମରିଯାଇପାରେ, ଗୋଟିଏ ସତ୍ୟକୁ ତୁମେମାନେ ମାରି ଦେଇପାର। ତା ବଦଳରେ ଏଠି ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ। ସେମାନେ ତୁମର ଅସଲ ମୁଖାକୁ ପଦାରେ ପକେଇବେ।
ହଁ, ଶଳା ତ୍ରିକାଳ ଦର୍ଶୀ ଆଉ ହେଲେ ଗଣନା କରିକି ଜ୍ୟୋତିଷ ହଁ, ଶଳା ଗଣନା କରି ସବୁ ଭବିଷ୍ୟତ କଥା କହିବ। ଭାଇ, ତୁ ବାହା ସାହା ହେଇଛୁ, ପିଲା ଛୁଆ କରୁଛୁ? ଭାଇ, ଗାଣ୍ଡି ମତେ କଣ ତାଙ୍କ ମୁହଁକୁ ଟିକେ ଅନା।
ଏ ଲାଇନରେ ପାଦ ଦେବା ପୂର୍ବରୁ ମୁଁ ଭୁଲି ଯାଇଛି ମୋ ପରିବାର। ଶପଥ କରିছে ଏ ସହରରୁ ଦୁର୍ନୀତି, ଭ୍ରଷ୍ଟାଚାର ଲୋପ କରିବେ।
ତୁ ହେଇଯିବା କଣ? ତୁ ସବୁ ଜାଣି ପକେଇବୁ, ତୁ ଗାନ୍ଧୀ ନା ସୁଭାଷ?
ନା ଗାନ୍ଧୀ ନା ସୁଭାଷ ବୋଷ, ସେମାନଙ୍କର ମୁଁ ଉତ୍ତର ପୁରୁଷ। ସେମାନେ ଛାଡି ଯାଇଥିବା ଅବଶିଷ୍ଟ କାମକୁ ମୁଁ ପୁରା କରିବି ମୁଁ।
ନାଥୁରାମ ଗୋଡସେରେ ଗାନ୍ଧୀ ବୁଢାଟା ମରିଗଲା, ସୁଭାଷ ବୋଷ ତାକୁ ରାତାରାତି ପରେ ହଜାଇ ଦିଆଗଲା। ତୁ ଶଳା ହାରାମଜାଦା ଭାଉ ଖାଉଛୁ। କଥା ମାନ, ଆମ ସହ କାମ କର।
ଟଙ୍କା ପାଇବୁ, ଚାକିରି ପାଇବୁ, ଲାଇଫଟାକୁ ଅରେଜ କରିବୁ, ଅରେଜ।
ସେ ନଟରାଜ ଭୁଜବଳର ଅସଲି ମୁଖାଟା ପଦାରେ ନ ପଡ଼ିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି।
ତୁ କଣ ଚାହୁଁଛୁ ତୋ ସ୍ତ୍ରୀ ଚନ୍ଦ୍ରକଳାଟା ମରିଯାଉ?
ହୁଏତ ଏଠି ଗୋଟିଏ ନାରୀର ଜୀବନ ଯାଇପାରେ, ହେଲେ ତା ବଦଳରେ ଏ ସହରରେ ଶହ ଶହ ନାରୀଙ୍କ ଇଜ୍ଜତ ବଞ୍ଚିଯିବ। ସେ ନଟରାଜ ଭୁଜବଳର ଅସଲି ମୁଖା ଆଜି ଖୋଲିବ।
ଗଦିଗନ ଗଦିଗନ ଧା। କିଏ ବା? କିଏ ମୋ ନାଁକୁ ଏତେ ଶରଧାରେ ଜପ କରୁଛି ବା? ଇଲୋ, ମୋ କୁଣିଆକୁ ଚରଚା କରିଛଟି?
ସବୁ ସରିଲା।
ଇଲୋ, ତାକୁ ଟିକେ ହଳଦିଆ ଆପେଲ ଦିଅ। ଇଲୋ, ତାକୁ ଟିକେ ପିଅର ଦିଅ। ଏ ଟିକେ ଲେମ୍ବୁ ସରବତ ସାଙ୍ଗକୁ ଟିକେ ନାଲି ଅଙ୍ଗୁର ଚଖେଇ ଦିଅ ବା। ଇଲୋ, ମୁଁ ଯାଉଛି ଯାଉଛି।
ଓ, ତୁ ତାହେଲେ ନଟରାଜ ଭୁଜବଳ।
ଇମା! ତମେ ଓଢ଼ଣା ତଳକୁ ଚେହେରା ଜାଣିପାର? କାଟିବ।
ନଟରାଜ!
ଏଇଠି ଟିକେ ଆସୁନ, ଟିକେ ଭିତରକୁ ଯିବା, ଟିକେ ଗଦିଗନ ଗଦିଗନ ଠା କରିବା। ଇ ମା, ଏତେ ରାଗ! ଏ କଥା କଥାରେ ସେମ୍ପେଟି ହେଇ ରାଗୁଛନ୍ତି ମୋର ନାଥ। ମତେ ଦେଖିକି ନାଥକୁ ମୋର ମାରୁଛି କରିବା ବାତ ମଲି ଠାପ। ଲେ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନା ଖଣ୍ଡକ ଆମ ପାଖରେ ଅଛି। ହଁ, ତୁ ଯଦି ଆମ କଥାରେ ରାଜି ନ ହବୁ, ଏ ଡାଳା କୁକୁରକୁ ମୁଁ ତାକୁ ଭେଟି ଦେଇଦେବି। ହଁ।
ଯଦି ମୋ ଚନ୍ଦ୍ରକଳାର କିଛି କ୍ଷତି ହୁଏ, ମୁଁ ତୋତେ ଜମା ଛାଡ଼ିବିନି।
ରଚନା ପୁଅ, ଯଦି ମାଇକିନା ଏତେ ଲୋଭ, ଆମ ସାଥ ଆମେ ଯାହା କହୁଛୁ ସେଇଆ କର।
ନା।
କାଇଁ?
ସେଇଟା କେବେ ସମ୍ଭବ ନୁହଁ।
ପିଲା, ଏଠି ସବୁ ସମ୍ଭବରେ ଯୋଗଣିକିଆ, ତୁ ଖାଲି କରିପାରିଲେ ହେଲା। ତୁ ଯଦି ଆମ କଥାରେ ରାଜି ନ ହବୁ, ତୋ ମାଇକିନାକୁ ମନେଇକି ଆମ ଧନ୍ଦାରେ ଲଗେଇଦେବୁ।
ଯଦି ମୋ ଚନ୍ଦ୍ରକଳାର କିଛି କ୍ଷତି ହୁଏ, ମୁଁ ତୋତେ ଜମା ଛାଡ଼ିବିନି। ସାଲା ହିଞ୍ଜଡ଼ା।
ହଁ, ମୁଁ ହିଞ୍ଜଡ଼ା, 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 ଛକା ଛକା ରେ ଯୋଗଣିକିଆ। ଆରେ ଛକା ତୋ ଅବସ୍ଥାକୁ ତୁ ଦେଖିବୁ ରେ ଗାତ ପଶା।
କଣ?
ଆରେ ଏ କାଲା, ଆରେ ଏ ପିଲା, ଆରେ ମୋ ଯନ୍ତ୍ରଟା ଦିଅ ବା।
ପୁତୁରା, ଏ ପୁତୁରା, ଏଇଠି ଗାଡ଼ି ପ୍ରଭୁ ନାଦି ଦେ। ଏଇଠି ଏମିତି ନାଦିବୁ, ତା ଚଉକି ତ ଚଉଠା ବୋପା ଚଉକି ଯଦି ମନେ।
ଏ ଗଦିଗନା ଗଦିଗନା ଧା। ଇଏ ହଉଛି ନଟରାଜର ନୃତ୍ୟଶାଳା। ଇଏ ନଟରାଜର ପଇସା ଖଣି। ହଁ, ତୁ ଯୋଗଣିକିଆ ଥରେ ନଜର ପକେଇଥିଲୁ, ମାଇକିନାକୁ ଉଠେଇ ଆଣିଦେଲି। ଆଉ ଏଥର ତୋ ପାଳି।
ଆଜି ମୁଁ ଏଠୁ ମୋ ଚନ୍ଦ୍ରକଳାକୁ ସାଥିରେ ନେଇକି ଯିବି। ତାପରେ ତୋ କଳା କାରନାମା ପର୍ଦ୍ଦାଫାଶ କରିବେ।
ଏଇ କଥା ତ, ତୁ ଚନ୍ଦ୍ରକଳାକୁ ସାଥିରେ ନବୁ? ହଉ, ନଉନୁ। ଆରେ ଏ ଚନ୍ଦର, ଅଲାଜୁକି କୁଆଡେ ଗଲୁ ବା? ଆରେ ଏଠିକି ଆ।
ଡାକିଲେ ଗୁରୁଜୀ?
ଇଲୋ, ମୁଁ ନୁହଁ ବା, ତୋ ଗେରସ୍ତ।
ଚନ୍ଦ୍ରକଳା, ତମେ ଏଠି? କେତେ ଖୋଜୁଛି, ଏଠିକି ଆସି ଜାଣିଲି ସେମାନେ ତମକୁ ନେଇ ଆସିଛନ୍ତି। ଚାଲ ଯିବା, ଆମେ ଏଠୁ ଯିବା। ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ହେବାର କଣ ଯୋଗ୍ୟତା ଅଛି? ଯେ ସ୍ତ୍ରୀର ମନ ଲାଗି ପିନ୍ଧିବାକୁ, ଖାଇବାକୁ, ଲଗେଇବାକୁ ଦେଇପାରେନି, ସେମିତିକା ସ୍ୱାମୀକୁ ମୁଁ ଲାଇକ୍ କରେନି।
ସେ ମୋ ଧନ କିଏ ଲୋ? ଏଇଠି ସାମ୍ବାଦିକ, ଶୁଣିଲୁ ତ? ଶୁଣିଲୁ? ଏଇ ଚନ୍ଦ୍ରକଳା ହଉଛି ମୋ ଜୀବନ। ରାତିରେ ଖାଉଛି, ରାତିରେ ଶୋଉଛି, ଗୋଡ଼ ଚିପି ଦଉଛି, ଆଉ ରାତି ଅଧରେ ମୋ ସହିତ ଓଡ଼ିଶୀ ନାଚୁଛି। ହଁ, ଗଦିଗନା ଗଦିଗନା ଝା।
ଦଶ ଦିଗପାଳ, ହୋମ ନିଆଁ, ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ ହୋଇଥିଲି। କଥା ଦେଇଥିଲ ସାରା ଜୀବନ ସାଥିରେ ରହିବ ବୋଲି। ଏତେ ଶୀଘ୍ର ଭୁଲିଗଲ କେମିତି?
କାରଣ ମୁଁ ସେଦିନ ଜାଣିନଥିଲି ମାତ୍ର 5000 ଦରମା ପାଉଥିବା ତମେ ଜଣେ ବେକାର ମଣିଷ।
ଶୁଣିଲୁ, ଶୁଣିଲୁ ରେ ସାମ୍ବାଦିକ? ଦାଦା, ଦାଦା ଲୋ।
ଭଲ।
ଏ ମୋ ଚନ୍ଦରକୁ ନେଇ ତମ ଭିତରକୁ ଯାଅ ବା। ଏ ଯୋଗଣିକିଆ କଥା ବୁଝୁଛି, ବୁଝୁଛି।
ଚନ୍ଦରକୁ ନେଇ ଭିତରକୁ ଯିବି?
ଆଜ୍ଞା, ନେଇଯାଅ। ଚାଲ ମା, ଯା।
ଉଠଉନି କଣ ରେ? କୋଉଠି ଗୋଟେ ଲାଗିଛି ବା।
ହ୍ୟାଲୋ।
ଶଳା ରାଗିଛି ବେ ଝିଅଟାଏ। ହ୍ୟାଲୋ।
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 ତମେ କିଏ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ବିରଙ୍ଗ ଗ୍ରାମର 16 ନମ୍ବର ୱାର୍ଡରୁ କହୁଛି।
ଓହୋ, କେତେ ପାଗଳ ଲୋକଟା।
ପାଗଳ କହୁଛି ରେ। ହ୍ୟାଲୋ।
ଏଇଠି ମତେ ଆଗ କୁହ, ତମ ନାଁ କଣ?
ଆଚ୍ଛା, ମୋ ନାଁ ପବନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ବଦନୀ, ସ୍ତ୍ରୀ ନା ରାଗିନୀ, ଗାର୍ଲ ଫ୍ରେଣ୍ଡ ନା ରାନୀ। ହ୍ୟାଲୋ।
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 ଭାରି ନମ୍ବେଇ କହୁଛି, କିଛି କହ ଟିକେ। ହାଇତି।
ହଁ।
କଣ ଗୋଟେ ଦୁଃଖ ସୁଖ ହୁଅନ୍ତାନି? ଫାଙ୍କା ଅଛ?
ହଁ, କିଏ ମନା କଲା?
ଆଉ ଟିକେ ଚାଲୁନ।
କୁଆଡେ?
ସେଇଆଡେ। ତମ ଘରେ କିଏ ଅଛନ୍ତି?
ନାଇଁ ନାଇଁ, ଆମର କେହି ନାହାନ୍ତି, ଟୋଟାଲ ଫାଙ୍କା।
କେହି ନାହାନ୍ତି? ତମେ ବାଡୁଅ ନା ବାହା?
ନାଇଁ ନାଇଁ, ମୁଁ ବାଡୁଆ।
ଶଳା ବାଡୁଅ ଯୋଉଟା ନାଗି ଯାଇଛି ରେ। ରବେ ଶଳା, ମୁଖଟା ଭଲ କିରି ହବ। ହ୍ୟାଲୋ।
ଆଜି ନାମ ଦେବି ଶଳା। ହଁ, ହ୍ୟାଲୋ।
ଶଳା ନାମ କଣ ଦବ କହିଲାଣି? ହଁ ହଉ, କଣ ଗୋଟେ ଭଲ ଜିନିଷ ରଖିଥବ, ଦବ ଆଉ।
ହଁ ହଁ, ଆ ତମେ ରଖିଛି।
ହ୍ୟାଲୋ।
ହଁ, ହଲୁଛି, କହ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ତମେ ମତେ ଆଗ କୁହ, ତମ ନାଁ କଣ?
ଆରେ ମୋ ନାଁ ପବନା, ବାପା ନା ଛବିନା, ଦାଦା ନା ପଦନା, ଶାଶୁ ନା ମଦନା, ନା ଗାର୍ଲ ଫ୍ରେଣ୍ଡ ନା ରାନୀ।
ଓ, କେତେ ପାଗଳ ଲୋକଟା।
ଇରେ ଶଳା, ପୁଣି କହିଲାଣି ପାଗଳ ଲୋକ। ପଚାରୁଛି, ପୁଣି କହୁଛି ପାଗଳ ଲୋକ। ଇରେ ଶଳା, ହାର୍ଡ ମେଣ୍ଟାଲଟା କିରେ ଇଏ? ଆଁ? କିରେ ହେଇ ଶଳା, ଫସେଇ ଦବ କିରେ ମତେ? ଏମିତିଆ କଥାବାର୍ତ୍ତା କଣ କରୁଛି? ତାର କିଏ ବୋଧେ ଅଛି ଆଉ। ଶଳା ଡାକି। ହ୍ୟାଲୋ।
ହଁ, କହୁନ।
କାହିଁ କିଛି ଜଣା ପଡୁନି ଯେ। ଶଳା, ଇଏ ଯାହା ଜଣା ପଇଲା ମତେ ଫସେଇବ ରେ ଶଳା। ଆଜିକାଲି ଝିଅ ପିଲା ଯୋଉ ପ୍ରକାର କହୁଛନ୍ତି, ଗୋଟା ରଖିକିରି ଘରେ କିଲା, ମୁଁ ଗଲା ବେଳକୁ ମୋ ଗାଣ୍ଡିରେ ଦେବେନି ତ ଅଷ୍ଟ କିଲା। ହ୍ୟାଲୋ।
ହ୍ୟାଲୋ।
କଣ ଖାଲି ହାଲୋ ହାଲୋ କହୁଛ? କିଛି କହିବ ନା ନାଇଁ ବା?
ଏ, ତମେ କିଛି କୁହ।
ମୁଁ କଣ କହିବି? ତମେ ତ ସାରାଂଶ କହିଲେ ମୁଁ ପେଲି ଦିଅନ୍ତି ଠିଆରେ ଠିଆରେ।
ନା ନା, ତମେ ଆଗ କୁହ।
ଏ ହଉ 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 ଲୋ। ହେଇଟି ଆଜ୍ଞା, ଶୁଣୁଛ?
ହଁ, କୁହ।
ତମ ଘରେ ଯଦି କେହି ନଥାନ୍ତେ, ଆଜି ଗୋଟାଏ କୁତୁ କୁତୁ ଖେଳ ହୁଅନ୍ତାନି?
ଏଇ ବଜା ତ ମାଇକିନିଆ।
ଶଳା ଅଣ୍ଡା ପାଟି ଶୁଭିଲା।
ସେଠି ଦେଖୁଛି, ଗଲା ଗପୁଛି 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 ଆଉ। ଓ ମା!
ଏଇଠି ଶୁଣୁଛ?
ସେ ଫୋନ ଶୁଣୁଛ ନା?
ଏଇଠି ବା।
କଣ?
ଇଆଡ଼େ।
ଭାଇ, ତୁ ଫୋନ କଥା।
ଅଣ୍ଡା ପାଟି ଶୁଭୁଛି।
ଏଇଠି ନିଅ, କିଏ ଫୋନ କରିଛନ୍ତି।
କଣ ମୁଁ ଆସିକି ପଚାରିଲି ବୋଲି ଆଗକୁ ତା କହୁନଥିଲି। ଇଏ କଣ ପାଇଁ ଆମେ ଡାକିଲୁ? ଗପୁଛି ଗଲା ଆଉ ଗପୁଛି, ମିଠା ଲାଗୁଛି ତ ଭାଇ।
ହ୍ୟାଲୋ।
ଉଠେଇଛୁ?
ହଁ, ଉଠେଇଛି।
ତୋର ସବୁବେଳେ ଏଇଥିରେ କାମ ଆଉ।
ହ୍ୟାଲୋ।
ଭୋରୁ ଭୋରୁ ମଲାଣି, ଭୋରୁ ମଲାଣି, ମୁଁ ମୁହଁ ଧୋଇ ନେଇ ମଲାଣି। ହ୍ୟାଲୋ ହ୍ୟାଲୋ, ଗାଡ଼ିବ ଏତେ କାହିଁ ହଲଉଛୁ?
ଏଇଠି ମୁଁ ହଲଉଛି। ହ୍ୟାଲୋ।
ଏଇଠି ବା, ଏ ଆମର କଣ ଟାୱାର ତା ଖୋଜି ଦିଆକୁ ପାଉନି ନା? ଆଁ? କଣ ହେଇଛି କଣ?
ଏ, ମୁଁ ଗପିଲା ବେଳକୁ ପାଉଥିଲା, ତମର ପାଉନି।
ତୋର ପାଇବ, ତୋର ପାଇବ।
ହ୍ୟାଲୋ।
ହ୍ୟାଲୋ।
ଏବେ ପାଉଛି।
ହଉ। ହ୍ୟାଲୋ, ତମେ କିଏ କହୁଛ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ
ବ୍ଲକର ବୀରଗଙ୍ଗାଧର 16 ନମ୍ବର ୱାର୍ଡରୁ କହୁଛି।
ତୋ ନାଁ କଣ?
ମୋ ନା ପବନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନି, ଶାଶୁ ନା ବଦନୀ, ସ୍ତ୍ରୀ ନା ରାଗିନୀ, ଗାର୍ଲ ଫ୍ରେଣ୍ଡ ନା ରାନୀ। ଆଚ୍ଛା, ତମେ କିଏ କହୁଛ?
ମୁଁ?
ହଁ।
ମୁଁ ହନୁମାନ କହୁଛି।
ଜୟ ବଜରଙ୍ଗ ବାଲି। ଏ ତମେ ଏକମୁଖୀ ନା ପଞ୍ଚମୁଖୀ?
ନା, ମୁଁ ଏକମୁଖୀ ନୁହଁ କି ପଞ୍ଚମୁଖୀ ବି ନୁହଁ, ମୁଁ ହଉଛି ଅଷ୍ଟମୁଖୀ।
ଏଇ, ଶଳା ଅଷ୍ଟମୁଖୀ ଗୋଟା ଅଛି ନା କଣ? ହଁ, ଭଲ ଭଲ ଭଲ। ଆଚ୍ଛା, ତମେ ମୋ ମାମୁଁ ପୁଅ ଶ୍ୱଶୁରର ଶାଶୁଙ୍କର ସାନ ଭାଇର ବଡ ଭଉଣୀ ଭିଣେଇଙ୍କର ବଡ ଭାଇର ବଡ ଦାଦାଙ୍କର ବଡ ବାପାଙ୍କ ସାନ ଭାଇର ସାନ ଶାଳୀ କଣ ଶଳା କହୁଛ ତ? ଆଉ?
କହୁଛି ତୋ ବୋଉ ଦିଅର।
ହେ, ଶଳା ଦିଅର ମାନେ? ଓ ଦାଦା, ଓ ଦାଦା।
ସବୁଥିରେ ରାଜି ଆଉ।
I mean uncle. ଏଠି ଠିଆରେ ଠିଆରେ ମୁଁ କଲି ନମସ୍କାର।
ରାଣ୍ଡି ପୁଅ, ତୋର ରଖିବାର ମନ ନୁହଁ, ତୋର ପଇସା ଜବର ଅଛି ବୋଧେ ମୋବାଇଲ।
ନାଇଁ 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 ନାଇଁ।
ଫୋନ ତୁ ଆଗ ନେଲୁ। ଏତେ ହାରାମଜାଦି ମାଇକି ନାହିଁ, ସବୁବେଳେ ଯେତେ ନାହିଁ କଲେ ଚିପି ପକେଇବ, ଚିପି ରାତି ସାରା ଶୁଆଇ ଦବନି, ଲାଗିଥିବ ତା କାମରେ। ଆଉ ଭାରି ବଢିଆ ଲାଗୁଛି ନୁହଁ? ମୁଁ ଦେଖିଲିଣି ନା, ଏ ଯଦି କୋଚିଂ ସେଣ୍ଟର କରନ୍ତି ମାଷ୍ଟର ସବୁ ପିଲା ଧାଡ଼ି ଦିଅନ୍ତି, ଆମ ଘର ଆଗରେ ଟୋକା ତ ଧାଡ଼ି ଦେବେ ଲାଗିବ।
ଆଜ୍ଞା, ଏଇଠି ଠିଆରେ ଠିଆରେ କଲି ନମସ୍କାର।
ତୁ କିଏ ସେ?
ଜାଣିପାରୁନ? ଏ ଗିନା ଧରିଛି, କିଛି ବୁଝିପାରୁଛ?
ହଁ, ଭିକ ଲାଗିବା ପାଇଁ।
ନାଇଁ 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 ନାଇଁ, ବୁନ୍ଦା ଦି ବୁନ୍ଦା ମା କ୍ଷୀର ଦରକାର।
ମା କ୍ଷୀର?
ହଁ।
ମା କ୍ଷୀର? ମୋର ତ ଦୁଆଳିଆ ଗାଈ ନାହିଁ ନା ଦୁଆଳିଆ ମାଇ କିଣିଆ। ଆଉ ତତେ ମା କ୍ଷୀର ଦେବି କଣ?
କାହିଁ, ଏଇଠି ତ ମା ଦଣ୍ଡାୟମାନ ଆଉ।
ମୁଁ ତ ଏଯାଏ ଛୁଆ ଜନ୍ମ କରିନି, ମା କ୍ଷୀର ଦେବି କେମିତି?
ଏ ଚିନ୍ତା ନାହିଁ, ଚିନ୍ତା ନାହିଁ। 10 ମାସରେ ଠିଆରେ ଠିଆରେ କନେକ୍ସନ ଦେଇଦେବି, ନିଜେ ପିଇବ। ଏଠି ବାବୁ ଭାଇ ଓମଫେଡରେ ଦେଇଦବ। ପ୍ୟାକେଟ କରି ଏଠି ଶଳା ଚାହା ଦୋକାନୀ ଗୁରା ବହୁତ ଅଛନ୍ତି, ତାଙ୍କୁ ଗୋଟାଏ ଗୋଟାଏ ପ୍ୟାକେଟ ଦେବ, ସେ ଆମ ପିଲାଙ୍କୁ ଚାହା ଦେବେ।
କାଟିଆ, ତୁ ଏମିତି କାହିଁ ହଉଛୁ କହିଲୁ? ତୋର କଣ କିଛି ଜୀବିକା ନାହିଁ? ତୋ ମନକୁ ଯାହା ଆଉଛି ଗପୁଛୁ, ମୋ ଘର ଭିତରକୁ ତ କାଇଁ ଆଇଛୁ କହିଲୁ ରାଣ୍ଡି?
ଏଇଠି ଶୁଣୁଛ?
ମୁଁ ଏଠି ନା ନା।
ଆଜ୍ଞା।
କିଛି ବାଧା ବିଘ୍ନ ଆସିବା ପୂର୍ବରୁ ମୁଁ ଠିଆରେ ଠିଆରେ ମୁଁ କାମ ସାରି ଦେଇଥିଲି ଆଉ।
କଣ ନୂଆ କଥା ତ କିଛି ଜାଣିପାରୁନି। ଏ ମାଇକିନା, ଏଇଠି ଏଇ, ତୁ ଏକା ଭିତରକୁ ଗଲୁ, ତୁ ଭିତରକୁ ଯା, ତାକୁ ଦେଖିବା ବେଶୀ।
ଏ ଏଇଠି ନନା, ତମେ ଅଜବ ଲୋକ ଜାଣିଲ। ତୁ ଶଳା ଏମିତିଆ ମାଲ, ନିଜେ ଖାଉନ ନା କାହାରିକି ଖାଇବାକୁ ଦଉନ। ଏ ସେ ଯୋଉ ଭାଉଜର ସେ ଯୋଉ ଦିଟା ଆଖିକି ଦେଖି ମୁଁ ଠିକ ଅନୁମାନ କରୁଛି, ଭାଉଜଙ୍କ ମନରେ ପ୍ରବଳ ଭୋକ।
ଏଇଠି ଏଇଠି।
ତୁ ଶଳା ଏଇଠି।
ଶୁଣୁଛ?
କଣ ଶୁଣୁ?
ତାଙ୍କ କଥା ଶୁଣୁଛ?
ହଁ।
ଭାରି ଭଲ ଲାଗୁଛି।
ହଁ, ସତରେ ଯଦି ସେ ତାର ଭୋକ ମାରିକି ତୋ ପେଟକୁ ଭର୍ତ୍ତି କରିଦବ।
ଏଇଠି ତାଙ୍କ କାଇଁ ମିଛଟାରେ ରାଗୁଛ ଯେ?
ମାନେ? ଏଇଠି ନନା।
ଆଜ୍ଞା।
ଠିଆରେ ଠିଆରେ ଏମିତି ଖାଇବାକୁ ଦେବି, 10 ମାସରେ ପୁରା ପେଟ ଫୁଲ।
ଏଇଠି ଶୁଣୁଛ? ତାଙ୍କୁ ଟିକେ କୁହ ମତେ ଯେମିତି ଭଲ କରି ଖାଇବାକୁ ଦେବେ, କିନ୍ତୁ 10 ମାସ ଯାଇ ମୋ ପେଟ ପୁରା ଫୁଲିକି ରହିବ।
ମାଇକିନିଆ, ତତେ ଏତେ ଭୋକ କରୁଛି, ଚାଲ ଆଜି ତତେ ଦଉଛି ନାଗିକି ଖାଇବୁ, ଚାଲ ଆଜି ଘଟିକି ଚାଲ।
ଏ ନନା, ନନା, କାହିଁକି ଅଯଥା ପରିଶ୍ରମ କରୁଛ କହିଲ? ବରଂ ସେ ଦାୟିତ୍ୱଟା ମତେ ଦିଅ, ହେଲା। ଏଠି ନନା, ଦେଖିବ, ମୁଁ ତାକୁ ଠିଆରେ ଠିଆରେ ଏମିତି ଖାଇବାକୁ ଦେବି, ଖାଲି ଦେଖିବ ସେ ପଘା ଛିନେ ଏ ଘୋରି ସେ ଘୋରି, ଏ ଘୋରି ସେ ଘୋରିରେ ଖାଲି ବସିବ।
ନାଇଁ ନାଇଁ, ମୁଁ ତମରି ଗଳିକୁ ଯିବି।
ତମ ଗଳିର ଆଡ୍ରେସ ଦଉନ। ଏଇଠି ଶୁଣୁଛ, ତାଙ୍କୁ ନା ଆମ ଘରେ ଚାକିରି ଦିଅ। ସେ ମତେ ଗାଡିରେ ବୁଲେଇ ନେବେ, ମତେ ସାବୁନ ଲଗେଇ ଗାଧେଇ ଦେବେ, ମତେ ଖୁଆଇ ଦେବେ, ଆଉ ବେଳ ପଡ଼ିଲେ ନିଜ ପାଖରେ ଶୁଆଇ ଦେବେ।
ତା କହୁନୁ, ତୋ ପିଲାର ମା ଗୋଟାଏ କରିଦବ ତୋତେ।
ମୁଁ ଫୁଲ ପିକଅପ୍ ଅଛି।
ଏଇଠି ସିଏ ରାଜି।
ମୁଁ ବି ରାଜି, ମୁଁ ରାଜି।
ଓହୋ, ସେଇବା ତମେ କେତେ ଭଲ।
ଆଉ ହେଇଯିବା କେତେ ନୁହଁ।
ଆଉ ଯୋଗଣିଖିଆ।
ତୋ ବୋଉକୁ।
ଏ ନନା, ଏଇଠି ତ ଭୁଲ କହିଲା। ଆଉ ତା ବୋଉ ବୟସର ତମ ବୋଉ ତମ ବୟସ ଶଳା ଭୁଲ ଯଦି ଯାକ ମିଳିବ।
ଯୋଗଣିଖିଆ, ଗତ ପୋଷା ଅଧା ବୟସିଆ, ମୋ ମା ନା ଧରିଲୁ, ଆଜି ତତେ ଛାଡ଼ିବି।
ଚଢାବେ, କେତେ ପଇସା ଖର୍ଚ୍ଚ ହବ ମୁଁ ଦେବି, ଚଢା।
ଏମିତି କାଇଁ ହେଲ?
ଚଢା।
ମାଲୋ, ଦୟା କର ମା, ତୋର ଏତେ ରାଗ ମା, ତୁମେ ଜଗତର ଯାହା।
ଭାରି ଲମ୍ବେଇ।
ଆଜି ମଲା ବୁଢା।
ଥାଉ, ଏ, ଚନ୍ଦ୍ରକଳା, ଥାଉ, ସେତିକି ଥାଉ। ଶଳା ଯେତିକି ତ ଦେଲେ ତା ଆଣ୍ଟିନା ଗଳେଇ ପକେଇଲେ, ଆଉ ପୁଣି ଦବାକୁ ଯାଉଛ। ବୁଢାର କଣ ଅଛି ଜିନିଷ? ଆଉ ତ ବାଡ଼େଉଛ। ହେଇଟି ତମେ ଆଗ ଟିକେ ପାଖକୁ ଆସିଲ, ଆସୁନ।
କାହିଁକି ନା ଏଇ ପାଲା କରିବାକୁ
ତମକୁ ଟିକେ ଆଗ ଟିକେ ଗେଲ କରିଦେ, ତମ ଗାଲକୁ ମୁଁ ଟିକେ ଚଚୁମି ଦେ।
ହେଲା ଆଉ। ପଛରେ ତ
କେମିତି ଲାଗିଲା?
ମା, ଏତିକିରେ ଏତେ ମଜା।
ଏଇଠି ଆଠୁ ବଡ ବଡ ଘଟଣା ଦେଖେଇବି, ଖାଲି ମୋ କ୍ୱାର୍ଟରକୁ ଆସୁନ।
ହେଇଟି ବା, ଚାଲୁନ।
ଆସ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅଟି କି ଦେଖାଉନି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ବୁଢାର ଆଜି ସବୁ ଡ୍ୟାମେଜ।
ଆସ ଆସ, ଏଥର ପଳେଇବା, କାହିଁ ଡେରି କରିବା? ଏ ଉଷୁମ ଭାଙ୍ଗିଗଲେ ଭାଇ ଖରାପ ହେବ। ଆସ।
ମୁଁ ଯାଉଛି।
ନା, ଆମେ ଯାଉଛୁ। ବାଗେଇ ଟିକେ ଟାଣ ହେଲେ ରହିକି ଡାକିବ। ଯାଉଛି।
ଯା, ମନ ଦୁଃଖ ନାହିଁ, ମନ ବୁଝିଗଲେ।
ଅଭଦ୍ର ଡାକୁଛୁ କଣ?
ନା, ମନ ବୁଝିଗଲେ ଛାଡ଼ ତ।
ସିଏ କଣ ଏକା ଆସିବ? କାଖରେ କାଖେଇକିରି ଆସିବ, ହେଲା, କାଖରେ କାଖେଇକିରି ଆସିବ। ଚନ୍ଦ୍ରକଳା, ମୋ ଗଳାର ମାଳା, ମୋ ଉର୍ବର ଜମି, ଥରେ ଯଦି ଦେବି ଚୁଚୁମି, ତମେ ଖୋଜୁଥବ ମତେ ଦିବା ରଜନୀ, ଆଉ ରାତିରେ ନିଭେଇବା ଲାଇଟ୍, କରିବା ଆମେ ଖେଳିଥିବା କେତେ କେତେ।
ଏଇଠି ଅନ୍ଧାର ଘରେ ବାଡି ବୁଲେଇ ଖୋଜୁଥିବ ମତେ, ଅଣ୍ଡାଳି ଧରିବି ତୁମକୁ, ଚୁମ୍ବନ ଦବ ମତେ।
ଭାଇକିନା ମାନିବାକୁ ପଛରେ ତ ବାହା ହେଇଛି, ମୁଁ ଭୋଗିବିନି କିଏ ଭୋଗିବ? ତୋ ମା।
ଆରେ ମହେଶ, ଆରେ ମୋହନ, ଆରେ ବ୍ରିଜେଶ! ଆମକୁ ଧୋକା ଦେଇଦେଲଣି ତ?
ଗାର୍ଡ, ଆପଣ ଯେମିତି ଅଜବ, ଆପଣଙ୍କ ଜିଦ୍ଦି ବି ସେମିତି ଅଜବ। ଆପଣ କଣ ବୁଝେଇ ହବ?
ଦେଖ ପ୍ରୀତି, ଏ ସମୟରେ ତୁ ମତେ ଉପଦେଶ ଦେବାକୁ ଚେଷ୍ଟା କରନି। ପ୍ରଥମେ ସେ ଇମିଡିଏଟ ବଦମାସକୁ ଫୋନ କର। ଯଦି ସେ ଇଡିଏଟ ମତେ ଧୋକା ଦେଇଥାଏ, ତାହେଲେ ମୁଁ ତାକୁ ଏଇଠି ସୁଟ୍ କରିଦେବି।
ହଁ, ତମ ଯୋଗୁରୁ ମୁଁ ଗଧଗୋଳା ପର୍ବତକୁ ଉଠେଇକି ନାହିଁ। ତମେ ମତେ ଗୁଳି କରିବନି ଆଉ କାହାକୁ କରିବ? ଏ ଶଳା ଯୁଗ ସେଇଆ ହେଇଛି ପରା। ମୁଁ ଆଉ କହିବି କାହାକୁ?
ପ୍ରଥମେ କହ, ସେ ଲୋକ ଗଲା କୁଆଡ଼େ?
ତା ମା ଦେଖ, ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ତାକୁ ସାଙ୍ଗରେ ଆଣିକି ଯାଇଛି ନା ଆଉ। ଗୋବିନ୍ଦା, ଏ ମା ଗୋବିନ୍ଦା, ହଁ।
ନମସ୍କାର ବାବୁ।
ଆଚ୍ଛା, ତମ ନାଁ ଗୋବିନ୍ଦ?
ଆଜ୍ଞା।
ତମେ କଣ ମୋ ପ୍ରସ୍ତାବରେ ଏକମତ?
ଏକମତ ବାବୁ।
ତମେ କଣ ବଞ୍ଚି ଥାଉ ଥାଉ ମରିବାକୁ ରାଜି?
ମୁଁ ତ କେବେଠୁ ମରିସାରିଛି ବାବୁ। ଏବେ ଯାହାକୁ ଦେଖୁଛନ୍ତି, ସେ ଗୋଟାଏ ଅଧା ଜଳା ମୁର୍ଦାର।
ମତେ ଯେମିତି ଲାଗୁଛି, ଏସବୁ ପାଇଁ ତମକୁ ଯେମିତି କିଏ ବାଧ୍ୟ କରିଛି।
ମୋ ଭାଗ୍ୟ, ଏ ସମୟ ଆଉ ମୋ ଶପଥ। ଚାରି ଚାରିଟା ଜୀବନକୁ ଗଢ଼ିବାର ଦାୟିତ୍ୱ, ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୁଁ ଅନ୍ଧ ହେଇଯାଇଛି ବାବୁ, ମୁଁ ଅନ୍ଧ ହେଇଯାଇଛି।
ଏହାର ପରିଣତି ତମକୁ ମହଙ୍ଗା ପଡ଼ିବ। ଏ ସମାଜ ତମକୁ ଘୃଣା କରିବ ଆଉ ତମ ପରିବାର ଲୋକ ତମକୁ ଦେଖିଲେ ମୁହଁ ବୁଲେଇ ଚାଲିଯିବେ।
ମା, ଆଉ କେଇଟା ଟଙ୍କା ପାଇଁ ଯଦି ସେ ଭାଇମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଏ, ଏ ସମାଜ ମତେ ନିନ୍ଦା କରିବ। ସେଇ ଭାଇ କହିବ, ବଡ ଭାଇ ଆମ ଭବିଷ୍ୟତକୁ ନଷ୍ଟ କରିଦେଲେ। ଛୋଟ ପୁଅଟା କହିବ, ହେ ଭଗବାନ, ଏମିତି ବାପାର ଔରସରୁ ମତେ ଆଉ କେବେ ଜନ୍ମ ନ ଦିଅ। ଆଉ ମୋ ସ୍ତ୍ରୀ ମତେ ଅଯୋଗ୍ୟ କହି ଘୃଣା କରିବ।
ତାମାନେ ତମେ କଣ ଏତେ ଗରିବ, ନିଜ ପରିବାର ସାମାନ୍ୟତମ ଆବଶ୍ୟକତା ପାଇଁ ପୂରଣ କରିପାରନ୍ତିନି ଆପଣ?
ମନରେ ପରା ଅସୁମାରୀ ସପନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହବ, ସାନ ଭାଇଟା ମୋର କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢିବ, ଆଉ ମୋ ଛୋଟା ପୁଅଟା ବିନା ଆଶାବାଡ଼ି ସାହାଯ୍ୟରେ ବାଟ ଚାଲିବ। ତମେ କହିଲ ମା, ଏତେ ସବୁ ସ୍ୱପ୍ନ ସାମାନ୍ୟ ରିକ୍ସାବାଲାଟା ପୁରା କରିବ କେମିତି?
ତା ମା ମରୁ।
ଟିକେ ମଉସା, ଟିକେ।
ସିଏ ତ ସେଇଥିପାଇଁ ଟଙ୍କା ନେଇଛି ଶବ ହବାକୁ ଯିବା। କଥାଟାକୁ ତମେ ଖାଲି ଘାଣ୍ଟି ଚକଟି କାଇଁ କାହିଁକି ବାବୁ, ଆମର ଆଡୁ ସାଡୁ ନ ଗପିକି ତୁରନ୍ତ କେମିତି ଶବ ସଂସ୍କାର ହବ ସେ ବ୍ୟବସ୍ଥା କର। ଆଡୁ ସାଡୁ କାଇଁ ଗପିବ?
ଶବ ଶୋଭାଯାତ୍ରା ପାଇଁ ଶବ ମାନେ ପ୍ରସ୍ତୁତ ଅଛନ୍ତି। ତା ପୂର୍ବରୁ ଶୁଣି ରଖ ଗୋବିନ୍ଦ, ତମେ ଶବ ହୋଇ ଶ୍ମଶାନ ଘାଟରୁ ଏକ ବର୍ଷ ପାଇଁ କୁଆଡ଼େ ହଜିଯିବ, ଯେମିତିକି ତମ ଛାଏ ମୋ ପରିବାର ଉପରେ କି ତମ ପରିବାର ଉପରେ ନ ପଡ଼େ, କାରଣ ଏଥିରେ ଉଭୟ ପରିବାରଙ୍କର ଅମଙ୍ଗଳ ହବ।
ତାମାନେ ମୋ ପୁଅ ରାଜାକୁ ମୁଁ ବର୍ଷେ ଯାଏ ଦେଖିପାରିବିନି?
ଶୁଣ।
ମୋ ଭାଇମାନଙ୍କ ସହିତ ମୋର କିଛି ସମ୍ପର୍କ ରହିବନି, ଆଉ ମୋ ସ୍ତ୍ରୀ ତୁଳସୀକି ଛାଡି ମତେ ଏକ ବର୍ଷ ନିର୍ବାସନ ଦଣ୍ଡ ଭୋଗ କରିବାକୁ ପଡିବ।
ଶୁଣ।
ତୋ ମା ମରୁ। ହେଇଯିବା।
ଆଣିକି ନେଲୁ, ତୋ ବୋପା ଥୋଇଦେଲା। କିଏ ଟଙ୍କା ନେଲୁ, ସବା ହବ କାମକୁ ଆଉ ଥରେ କର।
ମୋ ଦି ଭାଇ ମୋ ଦିଟା ଆଖି ବାବୁ। ମୋ ପୁଅ ରାଜା ମୋ ଛାତିର କଲିଜା, ଆଉ ତୁଳସୀ ମୋ ଜୀବନର ଆଶାର ଆଲୋକ। ଏମାନଙ୍କୁ ଛାଡି ବଞ୍ଚିବା କଷ୍ଟକର ହେଇପଡିବ ବାବୁ।
ଶୁଣ, ତମେ ଫେରିଯାଅ। ନିଜ ନିଜକୁ ପ୍ରତାରଣା ନ କରି ବରଂ ଭଲ ହବ ଲକ୍ଷ୍ୟ ପୂରଣ ପାଇଁ ତମେ ନୂଆ ରାସ୍ତା ଦେଖ।
ନାଇଁ ମା, ନାଇଁ। ମୁଁ ଖାଲି ହାତରେ ଫେରିଗଲେ ମୋ ଭାଇଟା ଇଞ୍ଜିନିୟର ହେଇପାରିବନି, ସାନ ଭାଇଟା ଓକିଲ ହେଇପାରିବନି, ଆଉ ମୋ ପୁଅ ରାଜା ସେ ଜୀବନ ସାରା ଆଶା ବାଡ଼ି ଧରି ବାଟ ଚାଲିବ ମା। ବୁଝେଇଦେବି, ଛାତିରେ ପଥର ନଦି ନିଜକୁ ନିଜେ ବୁଝେଇଦେବି ମା।
ଗୋବିନ୍ଦ, ତୋ ବାପା ତ ନା ଗୋବିନ୍ଦ, କାହିଁ ତାର ବୁଝିବା ଦେଲାନି? ଭାଇ ତ ବୁଝିଲା ପିଲା। ମୁଁ ସେତେବେଳେ ତୋ ଭାଇ ଲାଗିଥିଲି, ଜାଣିଲୁ? କିନ୍ତୁ ମୁଁ ଦେଖିଲି ତୋ ଭାଇ ନୁହଁ, ବଢିଆ ଦକ୍ଷତା ଧରିକି ଆସିଛି।
ନିଅ ଗୋବିନ୍ଦ, 12 ଲକ୍ଷ ଟଙ୍କାର ଅଛି।
12 ଲକ୍ଷ ଟଙ୍କାର ଚେକ୍, 7 ଟଙ୍କା ଯାହା ପାଇଁ ସାତ ସପନ, ଏ 12 ଲକ୍ଷ ଟଙ୍କାର ଚେକଟା ହାତରେ ଧରିଲା ବେଳକୁ ସପନ ପରି ଲାଗୁଛି ବାବୁ, ସପନ ପରି ଲାଗୁଛି। ବାବୁ, ଆପଣମାନେ ତ ସବୁ ବାହାର ଲୋକ, ଏତେ ଟଙ୍କାର ଚେକଟା ଆପଣମାନଙ୍କୁ ଦେଇଯିବା ପାଇଁ ମୋର ଭରସା ପାଉନି। ଆପଣ ଟିକେ ମୋ ଘର ଲୋକ କାହାକୁ ଡାକି ଦିଅନ୍ତୁନି ବାବୁ।
ତା ମା ମରୁ। ଗୋବିନ୍ଦ, ସେ କାମ କଣ ବାକି ରଖି ହେଇଥିବା ସବୁ ବାହାଘର ଆସିଗଲେଣି, ସେ ପକେଇ ରେଡି କର। ଆଜ୍ଞା, ଡାକୁଛି। ହଉ।
ହେ ଭଗବାନ, ଏମିତି ଭାଗ୍ୟ କାହାର କେବେ ନଥିବ। ଦେଖ ଭାଇମାନେ, ମୁଁ ଆଜି ବଞ୍ଚି ଥାଉ ଥାଉ କୋକେଇ ଚଳି ଶ୍ମଶାନ ଯାଉଛି।
ରାମାୟଣର କାହାଣୀ ଶୁଣିଥିଲି। ରାମଙ୍କ ଚରିତ୍ର ଠାରୁ ତୁମ ଚରିତ୍ର ବେଶ ଉର୍ଦ୍ଧ୍ୱରେ। ରାମାୟଣର କାହାଣୀ ଠାରୁ ଏ କାହାଣୀ ସମସ୍ତଙ୍କୁ ଆଚମ୍ବିତ କରିପାରେ, କାରଣ ନିଜ ଭାଇମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାମାୟଣର ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ନାଇଁ ମା, ଏ ଅଗ୍ନି ପରୀକ୍ଷା ନୁହେଁ ମା। ଇଏ ପରା ଲୁହରେ ଲେଖା ମୋ କପାଳ ରେଖା।
ଘର ସାମ୍ନାରେ ଯୋଉ ଶବଟା ଗଲା?
ଗୋଟେ ଜିଅନ୍ତା ଶବ, ହଁ।
କିଏ ସେ ଲୋକ?
ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ଲୋକଟା 12 ଲକ୍ଷ ଟଙ୍କାରେ ମୋ ଡାଡିଙ୍କ କଣ୍ଡିସନରେ ରାଜି ହୋଇ ଶ୍ମଶାନକୁ ଯାଉଛି। ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା? ଓ ମାଇ ଗଡ୍!
କଣ ହେଲା ପ୍ରଭୁ? ତମେ କଣ ସେ ଲୋକଟାକୁ ଆଗରୁ ଜାଣିଛ?
ନାଇଁ, ଜାଣିନି, କିନ୍ତୁ ଏ କାହାଣୀ ଶୁଣିଲା ବେଳକୁ ମତେ ଥରେ ସେ ଲୋକକୁ ଆଖି ପୁରେଇ ଦେଖିବାକୁ ଭାରି ଇଚ୍ଛା ହଉଛି।
ନାଇଁ ପ୍ରଭୁ, ନାଇଁ। ତମେ ହଉଛ ବଡ଼ ଘର ପୁଅ। ତାଛଡ଼ା ତମେ ସେଠିକି ଗଲେ ତମ ଭାଇ ରାଗିବେ, ଆଉ ତମ ଭାଉଜ ତମକୁ ଗାଧେଇବାକୁ କହିବେ। ବରଂ ଭଲ ହବ ତମେ ସେଠିକି ଯାଅନି।
ଯିବିନି କେମିତି? ଯୋଉ ଲୋକଟା କେଇଟା ଟଙ୍କା ପାଇଁ ଏତେ ନୀଚ କର୍ମ କରିବାକୁ ପଛଘୁଞ୍ଚା ଦେଲାନି, ସେ ଲୋକଟାକୁ ଦେଖା କରିବା ମୋର ନିହାତି ଦରକାର।
ଓହୋ, ତମେ ବୁଝୁନ କାହିଁ କହିଲ? ସେଠିକି ଗଲେ ତମେ ମଡ଼ଛୁଆଁ ହବ।
ଛୁଆଁ ହେବି ତ, ମୁର୍ଦାର ପାଲଟି ଯିବିନି ତ?
ପ୍ରଭୁ, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ବାବା, ସେ ଲୋକଟା ପ୍ରତି ତମ ମନରେ ଏତେ ଘୃଣା କାହିଁକି?
ଘୃଣାର ପାତ୍ର, ତାକୁ ଘୃଣା କରିବା ଉଚିତ।
ନାଇଁ ପ୍ରଭୁ, ତାକୁ ଘୃଣା ନୁହେଁ, ତାକୁ ସାଲୁଟ କର, ସାଲୁଟ। କାରଣ ସେ ଜଣେ ନିସ୍ୱାର୍ଥପର ମଣିଷ। ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ଜି ଥାଉ ଥାଉ ବି ଶବ ହବାକୁ ପଛେଇଲାନି।
କିଏ କହିଲା ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ନିଜେ ଟଙ୍କା ନେଇ ବଡ଼ଲୋକ ହବା ଆଶାରେ ଏ କାମ କରିଛି? ମୁଁ ସେ ଲୋକଟାକୁ ଜବାବ ମାଗିବି ଆଉ ଉଚିତ ଜବାବ ମାଗିବି।
ଏ ଘଟଣାରେ କଣ ମୁଁ ଜମାରୁ ବୁଝିପାରୁନି। ନାଇଁ, ମୋ ମୁଣ୍ଡରେ କିଛି ବି ପଶୁନି, କିଛି ବି ନୁହେଁ। ମୋହନ, ମୋହନ, ଆରେ କୁଆଡେ ଗଲ? ମତେ ଏଠିକି ଆସିବାକୁ କହି ତମେ କୁଆଡେ ପଳେଇଲ? ମୁଁ ଭୁଲ ଜାଗାକୁ ପଳେଇ ଆସିଲି ତ? ନାଇଁ, ମୋ ମନ କହୁଛି ଏଇଟା ତ ଠିକ ସେଇ ଜାଗା। ହଁ, ମୋ ମନ କହୁଛି ଏଇଟା ଠିକ ସେଇ ଜାଗା। ମୋହନ, ଆରେ ଛାଡ଼, ଏସବୁ ବାହାଘର ପୂର୍ବରୁ ସମ୍ଭବ ନୁହଁ। ଛାଡ଼ ମତେ। ମୋହନ, ତମେ ମଦ ପିଇଛ?
शराब का नशा सुरीला सुरीला, तेरी जैसी चिकनी चमेली को देख के ये दिल में झटका लग गया।
କିଏ ତମେ?
ତୋ ଜୀବନ ସାଥୀ, ତୁ ଯାହାକୁ ତୋ ମନ ମନ୍ଦିରରେ ବସେଇ ପୂଜା କରୁଛୁ।
ତାମାନେ ତମେ ମୋ ମୋହନ?
ହଁ, ମୋହନ। ଆଲୋ, ପ୍ରେମ କରୁଛୁ, ପ୍ରେମିକ ଟିକେ ଛାତିକି ଟାଣି ଆଣିଲେ ଛିଟିକି ଯାଉଛୁ। ଆଲୋ ଏ ରାଧା, ତୋ ସହିତ ଅନେକ ଦିନର ସମ୍ପର୍କ ଭିତରେ ତୋ ଓଠକୁ ଓଠ ମିଶାଇ ତୋ ଦେହକୁ ଦେହ ଲଗେଇବାକୁ ଅନେକ ଥର ଇଚ୍ଛା କରିଛି। ଆରେ ତୁ ତ ଜାଣୁ ମୁଁ ଟିକେ ଲାଜକୁଳା, ମୋ ମନର କଥାଟା ଖୋଲି କହିପାରୁନି ବୋଲି ତୁ କିନ୍ତୁ ତୋ ଆଡୁ ଅଫର ଦଉନୁ। ଆମ ମନର ଅରମାନକୁ ପୂରଣ କରିବା ପାଇଁ ଆଜି ଟିକେ ମଦ ପିଇ ଦେଇଛି।
ନା, ତମେ ମୋ ମୋହନ ନୁହଁ। ତମର ଏ କଣ୍ଠ ସ୍ୱର, କଥାବାର୍ତ୍ତା ସହିତ ମୋ ମୋହନ ମିଶୁନି।
ଦେଖ, ଏଇ ମୋ ବଂଶୀ। ଯୋଉ ବଂଶୀ ସ୍ୱର ଶୁଣିଲେ ତୁ ପାଗଳି ହେଇଯାଉ। ତେବେ ଶୁଣ ଏବେ ସେଇ ବଂଶୀର ସ୍ୱର।
ଜାଣିପାରିଲୁ ତ ଗଲେ?
ହଁ, ତମର ଏ ବଂଶୀ ସ୍ୱର, ତମ ଦେହର ବାସ୍ନାରୁ ମୁଁ ଠିକ ଜାଣିପାରୁଛି, ତମେ ଆଉ କେହି ନୁହଁ, ତମେ ହଉଛ ମୋ ମୋହନ।
ଆଉ ତାହେଲେ ଡେରି କରୁଛୁ କାହିଁକି? ଜାଗା ବି ସୁନସାନ, ଭେଗା ଭେଗା ମୌସମ। ଆଲୋ ଆ, ତୋ ଦେହର ଆବରଣକୁ ଉଠାଇ ନେଇ ମୁଁ ତୋ ଯୌବନକୁ ଆଜି ମନ ଭରି ଉପଭୋଗ କରିବି। ଆଉ ତୁ ମଧ୍ୟ ମୋ ଠାରୁ ମୋ ପୁରୁଷତ୍ୱକୁ ନେଇ ତୋ ମନର ଅଭିମାନ ମେଣ୍ଟେଇବୁ। ଆଲୋ ଆ।
ଛାଡ଼, ଛାଡ଼ କହୁଛି।
ଆଲୋ, ମୁଁ ଯଦି ତୋତେ ଏମିତି ବେଳାରେ ଛାଡ଼ିଦିଏ, ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି?
ମୋହନ, ଏସବୁ ଅଭଦ୍ରାମି ମୁଁ ଚରିତାର୍ଥ ହେଇପାରିବିନି। ତମ ଭଳି ଗୋଟେ କାମୁକ ପୁରୁଷକୁ ମୁଁ ଘୃଣା କରେ।
ମୁଁ କିନ୍ତୁ କାମନା ନିଆକୁ ଭଲ ପାଏ। ଆଲୋ, ଏଇ ଯେମିତି ତୋ ଗୋରା ଚେହେରା, ଗୋଲାପି ଓଠ ମତେ ପାଗଳ କରିଦେଇଛି। ଆଲୋ ଆ ରାଧା, ଆଲୋ ଆ।
ଚୁପ୍।
ଆ, ଟିକେ ମଜା କରି।
ଚୁପଚାପ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଲୋ, ରାଗିବୁନି ଲୋ। ବହୁ ଦିନରେ ମନର ଭୋକଟାକୁ ମନରେ ମାରୁଛି ଆଉ କଣ୍ଟ୍ରୋଲ କରି ନପାରି କାମଟାକୁ ବଢେଇ ଦେଲି। ଆଉ ଏଇଟା ତ ଆଜିକାଲି ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଭୁଲିଯିବୁ ଏସବୁକୁ। କଥାରେ ଅଛି ପରା, ଆଲୋ ରାତ ଗଇ ବାତ ଗଇ।
ମୁଁ ତମକୁ ମନର ମଣିଷ ବୋଲି ଭାବୁଥିଲି। ମନ ମନ୍ଦିରରେ ରଖି ମୁଁ ତମକୁ ପୂଜା କରୁଥିଲି। ହେଲେ ଜାଣିନଥିଲି ତମେ ଗୋଟେ କାମୁକ ପୁରୁଷ ବୋଲି। ତମ ନାଁ ଧରିବାକୁ ମୋ ମନରେ ଘୃଣା ଆସୁଛି। ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ ପକେଇ।
ଝଟକା ଲାଗିଲା। ଶୁଣ, ଏଠି ଯାହା ସବୁ ଘଟିଗଲା ନିଜ ମନ ଭିତରେ ଚାପି ରଖି ଚୁପଚାପ ଏଠୁ ଚାଲିଯା। ଆଉ ଯଦି କାହା ଆଗରେ କହିବାକୁ ଚେଷ୍ଟା କରିବୁ କି ପୋଲିସର ଆଶ୍ରୟ ନେବୁ, ମାରିଦେବି ତତେ, ତତେ ପୁରା ଜୀବନରୁ ଶେଷ। Yes, Mohan. This is my ମୁଁ ସେ ଘର ଗଛ ମୂଳରେ ରହିକି ସବୁ ଦେଖିଛି ବା। ତୋ ସହିତ ସେ ମୋହନଟା କଣ କଣ କଲା ସବୁ ଦେଖିଛି।
କିଏ ତମେ?
ଏଇଠି କେତେ ଥର ଭାବିଛି ତତେ ଆସି ବଞ୍ଚେଇବା ପାଇଁ, ହେଲେ ସେ କଥା ମନେ ପଡିଲା ବେଳକୁ ନା ବୋପା, ମୋ ଦେହ ଖାଲି କଣ ହେଇଯାଉଛି।
କିଏ ତମେ?
ମୁଁ ଗୁରୁଜୀ, ନଟରାଜ ନୃତ୍ୟଶାଳା ଓଡ଼ିଶୀ ମାଷ୍ଟର। ବାଜିଗଲା ବାଜିଗଲା ଥା। କେତେ ଥର ଚିନ୍ତା କରିଛି ତତେ ଆସି ବଞ୍ଚେଇବି, ହେଲେ ସେ ବାଡି ପୋଡା ମହେଶଟା ଯେମିତି ହଉଥିଲା ନା, ତାକୁ ଦେଖିଦବ ପୁରା ଛାନିଆ। ଆଉ ତତେ ବଞ୍ଚେଇବି କଣ ବା? ଏମିତି ବାଗେଇକି ଥିଲୁ ଅଛନ୍ତି କି? ଏମିତି ସେ ମହେଶଟା ସୁନ୍ଦରୀ ଝିଅମାନଙ୍କୁ ପଟେଇକିରି ତାକୁ ଆୟସ କରେ, ତାପରେ ନେଇ ତାକୁ କୋଠିରେ ବେକରେ।
ତାମାନେ ମୋହର ଗୋଟେ ଦେହ ବେପାରୀ?
ଏବେକାର ନୁହଁ ବା, ବହୁତ ପୁରୁଣା। ତୁ ବାଗେଇକିରି ଥିବୁ ନା କି, ତତେ ନେଇକି ସେ କୋଉ କୋଠିରେ ବିକି ନଦବ କିଏ କହିବ ବା? ନାଇଁ ତ ଯଦି ପାରୁଛୁ ଥାନାରେ ଏଫଆଇଆର ଦେଇଦେ। ହଁ।
କହିଲା, ମୁଁ ଥାନାରେ ଏଫଆଇଆର ଦେବି?
ଆଉ କଣ ଥେଇ ନାଚିବୁ? ମତେ କି ଲଗା, ତୁ ଯଦି ଥାନାରେ ଏଫଆଇଆର ନ ଦବୁ, ସେମିତି ତୁ ନାମ ନବୁ। ନାଇଁ ତ ଅନ୍ୟ ଝିଅମାନଙ୍କ ପରିକା ସେ ତୋ ଜୀବନଟାକୁ ବି ନଷ୍ଟ କରିଦବ।
ନା, ମୋ ଜୀବନ ନଷ୍ଟ କରିଦେଇଛି ଯେମିତି, ସେ ଆଉ କାହା ଜୀବନ ନଷ୍ଟ କରିବା ପୂର୍ବରୁ ମୁଁ ସବୁ କଥା ଥାନାରେ କହିଦେବି। ମୁଁ ତାକୁ କୋର୍ଟରେ ଟାଣି ନେବି।
ମୋ ଧନ କିଏ ଲୋ? ମୋ ଧନକୁ କେତେ ସହି କରିଛି ଲୋ। ଆଉ ତୁ ଥାନାକୁ ଯିବୁ? ହଉ ଆ, ମୁଁ ତତେ ନେଇ ଥାନା ଦୁଆର ମୁହଁରେ ଛାଡ଼ିଦେବି।
ନା, ମୁଁ ନିଜେ ଚାଲିଯିବି।
ଚାଲିକି ଯାଇପାରିବୁ ତ? ହଉ,